ଇଏ ଯୋଉ ଆମ ବେଙ୍ଗ ବାପା କହୁଥିଲା, କହିଲା ସେ ଅଗାଧୁ ଦାସ, ଅଗାଧୁ ଦାସର ଗୋଟେ ମଝିଆ ପୁଅ ଅଛି, ତା ଘରେ ବନ୍ଧୁ ବାନ୍ଧିଲେ କେମିତି ହୁଅନ୍ତା ବା?
ଅଗାଧୁ ଦାସ ଘରେ ମୁଁ ବନ୍ଧୁ ବାନ୍ଧିବି? ଅଗାଧୁ ଦାସ ଘରେ ମୁଁ ବନ୍ଧୁ ବାନ୍ଧିବି?
ଏଇ ଡାଇଲଗଟା ତମେ ସେ ଦିଲ୍ଲୀ କେଜରିୱାଲଠୁ କପି କରୁଛ ନା?
ଯା ମ, ମୋର ତ ଆଉ କିଛି ଜୀବିକା ନାହିଁ, ମୁଁ ସେଇ ରାଜନୀତିରେ ବସିକି ଆଠୁ ତାଠୁ କପି କରିବି ବସିକି ଆଉ।
ସେ କ'ଣ କହୁଥିଲେ, ତମକୁ ଦିଲ୍ଲୀ ଦଖଲ କରିବାକୁ ହେଲେ ମୋଦିଜୀଙ୍କି ଆଉ ଗୋଟେ ଜନ୍ମ ନେବାକୁ ପଡିବ। ଏବେ କ'ଣ ହେଲା?
କଣଟା ହେଲା? ଆଲୋ, କହୁନୁ କଣଟା ହେଲା?
କେଜରିୱାଲ ଏମିତି ଝାଡୁକୁ କାଖେଇକି ଘରକୁ ଗଲେ, ଆଉ ରେଖା ଦିଦି ଆମର ମୁଖ୍ୟମନ୍ତ୍ରୀ ମକୁଟ ପିନ୍ଧିଲେ।
ଏ ରହ ରହ ରହ। କେତେଟା ବାଜିଲା ମୁଁ ଦେଖିବା।
କ'ଣ କେତେ ବାଜିଲା?
ଆଉ 10:30 ହେଇଗଲାଣି।
10:30 ବାଜିଲାଣି, କାହିଁକି ଟାଇମ୍ ଦେଖିଲ? କୋଉଠି କାହାକୁ ଟାଇମ୍ ଦେଇକି ଆଇତ ଯିବ?
ଆଲୋ, ଅର୍ଗସ ଟିଭିରେ ପଲିଟିକାଲ ଆଖଡା ଦଉଥିବ, ଚାଲ ହେଇଠି ଦେଖିବା, ବୁଝିପାରିଲୁ?
ଆହା, ଝିଅ ବାହାଘର କଥା ଚିନ୍ତା ନାହିଁ, ଖାଲି ଖାଇବା ଆଖଡ଼ା ଏଇଗୁଡ଼ା ଚିନ୍ତା ଅଛି।
ଆଲୋ, ତାକୁ ଦେଖେ, ଝିଅ କେମିତି ବାହା ହବ କଣ ହବ ଏଥିରୁ ଜଣା ପଡିବ। ତୁ ଆଇଲୁ।
ସତ ନା ମିଛ?
ଟାଇମ୍ ହେଇଗଲାଣି।